ସବୁ କ'ଣ ଚାଲିଛି? ହଁ, କ'ଣ ହଉଛି ଏଠି? ତ୍ରିନାଲି, ମୁଁ ତତେ ମନା କରିଥିଲି ନା ଏ ଘରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ପୂଜା ହବନି ବୋଲି? ତତେ ଶୁଭିଲାନି ନା ତୁ ବୁଝିପାରିଲୁନି, କୋଉଟା?
ଦେଖ ଭବାନୀ, ଅତୀତରେ ଯାହା ବି କିଛି ହେଇଥିଲା ସେଥିରେ ଆମମାନଙ୍କର ହିଁ ଭୁଲ ଥିଲା। ଦେଖ, ମଣିଷର ଭୁଲ ପାଇଁ ଆମେ ଭଗବାନଙ୍କୁ କାହିଁ ଦୋଷ ଦେବା?
ହଁ ମା, ଏଇ ଦେଖ ନା, ଏବେ ରାଧାରାଣୀଙ୍କୁ ପାଇକି କାହ୍ନା କେତେ ଖୁସି ଦେଖାଯାଉଛନ୍ତି।
ଏ ଦାନବ ଦେବତା ସୃଷ୍ଟି ସମୟ ଆଉ ଯୁଗ କେବେ ବି ରାଧାକୃଷ୍ଣଙ୍କୁ ଅଲଗା କରିପାରିନାହାନ୍ତି। ଆଉ ଆମେ ତ ସାମାନ୍ୟ ମଣିଷ। ଆଉ ଗୋଟେ କଥା ମା, ଏଇ ଘର ତ ମୋର ବି ନା, ମୋର ବି ତ ଏ ଘରେ କିଛି ଅଧିକାର ଅଛି। ମୁଁ ରାଧାକୃଷ୍ଣଙ୍କୁ ବି ପୂଜା କରିବି। ପଣ୍ଡିତେ, ଆପଣ ରାଧାକୃଷ୍ଣଙ୍କର ପ୍ରାଣ ପ୍ରତିଷ୍ଠା ଆରମ୍ଭ କରନ୍ତୁ।